ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଗଣିଆ ବ୍ଲକ ମୁଖରିତ। ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥଳୀ ଅଯୋଧ୍ୟାରେ ନବନିର୍ମିତ ମନ୍ଦିରରେ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବର ପ୍ରତିଫଳନ ଗଣିଆ ବ୍ଲକ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଦିବସ ଅବସରରେ ଶ୍ରୀ ଶ୍ରୀ ରଘୁନାଥ ମନ୍ଦିର ପରିସରରେ ହନୁମାନ ଚାଳିଶା ପାଠ ହୋଇଥିଲା। ପ୍ରାତଃ କାଳରୁ ହିଁ ବିଭିନ୍ନ ମନ୍ଦିରକୁ ରାମ ଭକ୍ତଙ୍କ ସୁଅ ଛୁଟିଥିଲା। ଗାଁ ଗାଁରେ ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା ବେଳେ ଘରଗୁଡ଼ିକ ସମ୍ମୁଖରେ ଧୂପ ଦୀପ ସହ ପୂର୍ଣ୍ଣକୁମ୍ଭ ବଢ଼ାଯାଇଥିଲା। ଜୟ ଶ୍ରୀରାମ ନାରା ଦେଇ ମାଳ ମାଳ ଶୋଭାଯାତ୍ରା ବାହାରିଥିଲା। ବିଭିନ୍ନ ଗୋଷ୍ଠୀ ପକ୍ଷରୁ ସ୍ଥାନେ ସ୍ଥାନେ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଥିଲା। ସାନ୍ଧ୍ୟକାଳରେ ସହରାଞ୍ଚଳଠୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ଲୋକେ ଘର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଭକ୍ତିଭାବ ଓ ଆବେଗର ସହ ଦୀପୋତ୍ସବ ପାଳନ କରିଥିଲେ। ସ୍ଥାନୀୟ ମନ୍ଦିରଠାରୁ ବିରାଟ ଶୋଭାଯାତ୍ରାରେ ଶହ ଶହ ଶ୍ରଦ୍ଧାଳୁ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ବେଶ ପଟୁଆରରେ ବାହାରି ସହର ପରିକ୍ରମା କରିଥିବା ବେଳେ ଜୟ ଶ୍ରୀରାମ ଧ୍ୱନି ଓ ଆତସବାଜି ଶବ୍ଦରେ ପରିବେଶ ପ୍ରକମ୍ପିତ ହୋଇଥିଲା। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।